ଭୋଟ ଦେଇ ସାରିଲ?
ହଁ।
ହେଁ?
ହଁ।
ସକାଳୁ ସକାଳୁ?
ହଁ।
କେନ୍ତା ଏତେ ସକାଳୁ ଭୋଟ ଦିଆହେଲ ଯେ?
ଭିଡ଼ ହେବା ପଛେ, ଆମେ ବୁଢ଼ା ବୁଢ଼ୀ ଲୋକ।
ହଁ, ଆପଣ ଦେଖିପାରୁଥିବେ ମୋ ପଛପଟେ ବେଲୁନ। ଇଏ କୌଣସି ଉତ୍ସବ ବା ଯାନିଯାତ୍ରା ନୁହେଁ, ଭୋଟ କେନ୍ଦ୍ରର ଦୃଶ୍ୟ। କାରଣ ଇଏ ହେଉଛି ବଲାଙ୍ଗୀର ପୁଇନ୍ତଲା ବ୍ଲକର ଗଇନ୍ତଲା ଗାଁର ପିଙ୍କ ବୁଥ୍, ଯୋଉଠି 8ଟି ଯାକ ପୋଲିଂ ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି ତାକୁ ସାଜସଜ୍ଜା କରାଯାଇଛି। ଏଇଠି କୌଣସି ପ୍ରକାର ସେମିତି ସମ୍ବେଦନଶୀଳତା ନାହିଁ, ତେଣୁ ସୁରକ୍ଷା ବ୍ୟବସ୍ଥା ହାଲକା ଫୁଲକା ଅଛି। ଶାନ୍ତି ଶୃଙ୍ଖଳାର ସହିତ ସକାଳ 7ଟାରୁ ଭୋଟ ଆରମ୍ଭ ହେଇଛି। ପ୍ରଥମେ ମୁଁ ଆପଣଙ୍କୁ ତଥ୍ୟ ଉପସ୍ଥାପନ କରିଦିଏ। ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର, ଲୋଇସିଙ୍ଗା ଆଉ ପୁଇନ୍ତଲା ବ୍ଲକ ତିନୋଟି ବ୍ଲକର 7ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ନିର୍ବାଚନ ହେଉଛି, ଯେଉଁଥିରେ 65ଟି ସରପଞ୍ଚ ନିର୍ବାଚିତ ହେବେ ଏବଂ ୱାର୍ଡ ମେମ୍ବର 810। ଆଜି ସର୍ବମୋଟ 2,35,516 ଭୋଟର ତାଙ୍କ ମତଦାନ କରିବେ। ଆଉ ଟୋଟାଲ ବୁଥ୍ ହେଇଛି 810। ଏ ଭିତରୁ ସମ୍ବେଦନଶୀଳ 113 ଆଉ ଅତି ସମ୍ବେଦନଶୀଳ 8 ବଛାଯାଇଛି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସବୁ ଭୋଟରଙ୍କ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଲାନି, ଭିଡ଼ ଜମୁଛି ଏବଂ ଯାହା ଜଣାପଡୁଛି ଲୋକଙ୍କ ଭିତରେ ଟିକେ ଅଧିକ ଉତ୍ସାହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରି। ଏଇ ଦେଖନ୍ତୁ, ଏତେ ବୟସରେ ବି ସକାଳୁ ସକାଳୁ ଆସିକି ମାଉସୀ ଭୋଟ ଦେଇ ସାରିଲେଣି। ମାଉସୀ, ଭୋଟ ଦେଇ ସାରିଲ? ସକାଳୁ ସକାଳୁ କେନ୍ତା ହେଲ?
ହୁଁ।
ଭୋଟ ଦେଇ ସାରିଲ?
ହଁ।
ହେଁ?
ହଁ।
ସକାଳୁ ସକାଳୁ?
ହଁ।
କେନ୍ତା ଏତେ ସକାଳୁ ଭୋଟ ଦିଆହେଲ ଯେ?
ଭିଡ଼ ହେବା ପଛେ, ଆମେ ବୁଢ଼ା ବୁଢ଼ୀ ଲୋକ।
ହଁ, ଭୋଟ ଦେଇ ସାରିଲ?
ହଁ।
କେନ୍ତା ସବୁ ଠିକ? ସବୁ ପରେ ମହିଳା ମାନେ ଅଛନ୍?
ହଁ। ହଁ।
ଦେଖନ୍ତୁ, ସମସ୍ତ ମହିଳା ଅଛନ୍ତି। ପିଙ୍କ ବୁଥର ଇଏ ହେଉଛି ଗୋଟେ ସ୍ୱତନ୍ତ୍ରତା ଯେ ସବୁଠି କେବଳ ମହିଳାମାନେ ଅଛନ୍ତି, ଏପରିକି ସୁରକ୍ଷାକର୍ମୀ ବି ମହିଳା ଅଛନ୍ତି। ଆପଣ ଭୋଟ ଦେଇ ସାରିଲେ?
ଆଜ୍ଞା।
କେମିତି ସୁବିଧା ସୁଯୋଗ ସବୁ ଠିକ ଅଛି?
ଭଲ।
ଏ ଗାଁର ଉନ୍ନତି ପାଇଁ ଲୋକେ ଠିକଠାକ ଭୋଟ ଦେବେ, ଆସିକି ଠିକ ପ୍ରାର୍ଥୀଙ୍କୁ ଭୋଟ ଦେବେ? ଆପଣ ସବୁ ମହିଳା ଅଛନ୍ତି, କର୍ମଚାରୀ ମହିଳା ଅଛନ୍ତି, ପୋଲିସ ମହିଳା ଅଛନ୍ତି। ଟିକେ ଖୁସି ଲାଗିଲା ଦେଖିକି ମହିଳା ଭାବରେ?
ଆଜ୍ଞା।
ଦେଖନ୍ତୁ, ମହିଳାମାନେ ମଧ୍ୟ ଆସିକି ଭୋଟ ଦେଇସାରିଛନ୍ତି। ଆପଣଙ୍କୁ ବୁଥର ଦୃଶ୍ୟ ଦେଖେଇବି। ଇଏ ହେଉଛି ବୁଥର ଦୃଶ୍ୟ। ଅନେକ ବୁଥରେ ଲମ୍ବା ଲାଇନ୍ ଲାଗିଛି, କିଛି କିଛି ବୁଥରେ ମଧ୍ୟ ଟିକେ ଖାଲି ଖାଲି ରହିଛି। ଇଏ ହେଉଛି ଗୋଟେ ବୁଥ, ପିଙ୍କ ବୁଥ। ଯେହେତୁ ପିଙ୍କ ବୁଥ କରାଯାଇଛି, ସମସ୍ତ ମହିଳା ଏଇଠି ନିଯୁକ୍ତ ହୋଇଛନ୍ତି, ସୁରକ୍ଷା କର୍ମୀ ମଧ୍ୟ ମହିଳା ଅଛନ୍ତି ଏବଂ ଯେଉଁମାନେ ଭିତରେ କର୍ମଚାରୀ ଅଧିକାରୀ ଅଛନ୍ତି ସମସ୍ତେ ମହିଳା ଅଛନ୍ତି। ଏବଂ ସକାଳୁ ସକାଳୁ ଲୋକଙ୍କର ଭିତରେ ଦେଖନ୍ତୁ ପୁରା ପ୍ରୋଟୋକଲ, କୋଭିଡ ପ୍ରୋଟୋକଲ ଦେଇକି ସମସ୍ତେ ହାତ ସାନିଟାଇଜର କରୁଛନ୍ତି, ମାସ୍କ ଲଗେଇକି ଭିତରକୁ ଯାଉଛନ୍ତି, ଭୋଟ ଦେଉଛନ୍ତି ଏବଂ ଯାହା କୋଭିଡ ପ୍ରୋଟୋକଲ ରହିଛି ସବୁ ପ୍ରୋଟୋକଲକୁ ମାନିକି ଭୋଟ ଗ୍ରହଣ କରାଯାଉଛି। ଇଏ ହେଉଛି ଗଇନ୍ତଲା ଗାଁ, ଯେଉଁଠି 7ଟି ପିଙ୍କ ବୁଥ କରାଯାଇଛି ଏବଂ ଲୋକେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି। ଏବଂ ଯାହା ସୁପ୍ରିୟା ଆପଣଙ୍କୁ ମୁଁ କହୁଥିଲି ଯେ 8ଟି 10 ଟୋଟାଲ ବୁଥ ଆଜି କରାଯାଇଛି, ଯେଉଁଥିରୁ ସେନ୍ସିଟିଭ 113ଟି ଏବଂ ହାଇପର ସେନ୍ସିଟିଭ 8ଟି। ଏବଂ ସେନ୍ସିଟିଭ ଏବଂ ହାଇପର ସେନ୍ସିଟିଭ ବୁଥରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି। ସିସିଟିଭି ଦ୍ୱାରା ଆଜି ମନିଟର କରାଯାଉଛି ସୁରକ୍ଷା ବ୍ୟବସ୍ଥାକୁ। ଏବଂ ଦେଖନ୍ତୁ, ଭୋଟର ମଧ୍ୟ ଲମ୍ବା ଲାଇନରେ ଅଛନ୍ତି। ଆଜ୍ଞା, କେତେ ଉତ୍ସାହ ଅଛନ୍ତି, କେତେ ଖୁସି ଅଛନ୍ତି?
ପୁରା ଖୁସିରେ ଅଛନ୍ତି ସାର୍। ଆମ ଭୋଟ ପଇସା ଦେବା ହେଉଛି। ଏଇଟା ମୁଁ 5 ନମ୍ବର ଭୋଟ ଦିଆହେଉଛି।
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସୁରୁଖୁରୁରେ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଏବଂ ଆଜି ତିନୋଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି।